ସିଏମସି ପାଖରେ ପଡ଼ି ରହିଛି 18 କୋଟି ଟଙ୍କା, କିନ୍ତୁ ତଥାପି କାମ ହେଉନାହିଁ। କାହିଁକି ନା ପ୍ରତ୍ନତତ୍ତ୍ୱ ବିଭାଗ ଏଥିରେ ମନ ଦେଉନାହିଁ, ତାଳମେଳ ରହୁନାହିଁ। ଗଡ଼ଖାଇ ଐତିହ୍ୟ ବାରବାଟୀ ଦୁର୍ଗର ଗଡ଼ଖାଇ, ତାର ଯେଉଁ ପଥର କାନ୍ଥ କାମ ତା ଆଗେଇ ପାରୁନାହିଁ। 15 ବର୍ଷ ହେଇଗଲାଣି, 30% କାର୍ଯ୍ୟ ମାତ୍ର ହୋଇଛି। ଏଣେ ଖତ ଖାଉଛି 200 ବର୍ଷର ପ୍ରାଚୀନ ଯନ୍ତ୍ର, ଯାହା ଏବେ ସହଜରେ ଦେଖିବାକୁ ମିଳିବ ନାହିଁ। ସେଭଳି ପ୍ରାଚୀନ ଯନ୍ତ୍ର, ଯାହା ପ୍ରାଚୀନ ଶୈଳୀରେ ବାରବାଟୀ ଦୁର୍ଗର ଗଡ଼ଖାଇର ପୁନରୁଦ୍ଧାର କରାଯାଉଥିଲା। ଗଡ଼ଖାଇ ଉଭୟ ପଟ କାନ୍ଥ, ପଥର କାନ୍ଥ, ତାହାକୁ ପ୍ରାଚୀନ ଶୈଳୀରେ ଯେଉଁ ପୁନରୁଦ୍ଧାର କରାଯାଉଛି, ତାହା ପାଇଁ ଯେଉଁ ଗ୍ରାଇଣ୍ଡର ବା ମିକ୍ସଚର ଯନ୍ତ୍ର 200 ବର୍ଷର ପୁରୁଣା, ସେ ସମୟରେ ପଥର କାମ, ମନ୍ଦିର କାମ, ଏସବୁ କାମରେ ଯେଉଁଭଳି ଭାବରେ ଗ୍ରାଇଣ୍ଡର ମେସିନ ବା ମିକ୍ସଚର ମେସିନ ବ୍ୟବହାର ହେଉଥିଲା, ତାହାର ଏକ ଜ୍ୱଳନ୍ତ ଉଦାହରଣ ବା ଦୃଷ୍ଟାନ୍ତ ଏଇଠି ଆମ ହାତ ପାହାନ୍ତାରେ ରହିଛି। କିନ୍ତୁ ସିଏ ଶୀତ କାକରରେ ପଡ଼ି, ବର୍ଷା ଖରା ମାଡ଼ ଖାଇ ସିଏ ବର୍ତ୍ତମାନ ଖତ ଖାଉଛି। ଏହା ଏକ ଦୁର୍ଲଭ ଯନ୍ତ୍ର। ଏଥିରେ ଇଟାକୁ ଗୁଣ୍ଡ କରାଯାଏ ବା ସୁର୍କି ତିଆରି ହୁଏ। ପାଉଡର ଭଳି ଇଟାକୁ କରିଦିଆଯାଏ, ଯାହା ଯୋଡ଼େଇ କାମରେ ବ୍ୟବହାର ହୁଏ। ପଚା ଚୂନ ଏବଂ ସୁର୍କି ଏସବୁ ମିଶି ଯୋଡ଼େଇ କାମ କରାଯାଏ। ପଥରକୁ ପଥର ଯୋଡ଼େଇ ହୁଏ, ଯାହା ପ୍ରାଚୀନ କାଳରେ ହେଉଥିଲା, ଯେଉଁଥିରେ ସେ ସମୟର ବାରବାଟୀ ତିଆରି ହୋଇଥିଲା, ବାରବାଟୀ ଦୁର୍ଗ ଏବଂ ତାର ଗଡ଼ଖାଇ ସେଇଭଳି ଶୈଳୀରେ ତାହାକୁ କରାଯାଉଛି। କିନ୍ତୁ ସେ ଯନ୍ତ୍ର କାର୍ଯ୍ୟକ୍ଷେତ୍ରରେ ପଡ଼ି ରହିଛି। ଏଇ ବାରବାଟୀ ଦୁର୍ଗ ପରିସରର ସେ ଗଡ଼ଖାଇ ଧାରରେ ପଡ଼ି ରହିଛି, କାମରେ ଲାଗୁନାହିଁ। କାହିଁକି ନା କାମ ଆଉ ଆଗଉ ନାହିଁ। ସିଏମସି ପାଖରେ ରହିଛି 18 କୋଟି ଟଙ୍କା କେବଳ ଏଇ ଗଡ଼ଖାଇ ବାବଦକୁ, କିନ୍ତୁ କାମ ହଉନାହିଁ, ଏଏସ୍ଆଇ କାମ କରୁନାହିଁ। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଯିଏକି ଏଇ କାର୍ଯ୍ୟ କରୁଛି, ସିଏମସିଠୁ ପଇସା ନେଇ, ସିଏମସି ପଇସା ଯୋଗାଇବ ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ସେ କାର୍ଯ୍ୟ କରିବ, ତାହା ହେଇପାରୁନାହିଁ। ଯୋଉଥିପାଇଁ ପୁଣି ଦଳ ଭର୍ତ୍ତି ହୋଇଗଲାଣି ଗଡ଼ଖାଇ। ଗଡ଼ଖାଇର ସେ ସୌନ୍ଦର୍ଯ୍ୟ, ଯାହା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଯାହାକୁ ପୁନରୁଦ୍ଧାର କରାଯାଇଥିଲା, ତାହା ପୁଣି ସେଇ ଅବସ୍ଥାକୁ ଫେରି ଆସିଛି, ପୁରୁଣା ଅବସ୍ଥାକୁ। ସେମିତି ଦଳ ଭର୍ତ୍ତି, ପଙ୍କ ଭର୍ତ୍ତି, ମଶା ବଂଶ ତା ଦେହରେ ବଢୁଛନ୍ତି। ଏଣେ ଦୁର୍ଲଭ ଯନ୍ତ୍ର, ପ୍ରାଚୀନ କାଳର ଯନ୍ତ୍ର, ଯାହାକୁ ବହୁ କଷ୍ଟରେ ନିର୍ମାଣକାରୀ ସଂସ୍ଥା ଯୋଗାଡ଼ କରିଥିଲା କଲିକତାର ବଜାରରୁ, ତାହା ବର୍ତ୍ତମାନ ସେଠି ପଡ଼ି ପଡ଼ି ଖତ ଖାଉଛି। ସେ ପୁରୁଣା ଗ୍ରାଇଣ୍ଡର ବା ମିକ୍ସଚର, ଯୋଉଥିରେ ପୁରୁଣା ଦିନରେ ପ୍ରାଚୀନ କାଳରେ ତିଆରି ହେଉଥିଲା, ପଥର ଯୋଡ଼େଇ କାମ ତା ଦେହରେ କରାଯାଉଥିଲା, ସେଇଥିରେ ସୁର୍କି ତିଆରି ହେଉଥିଲା, ଇଟାକୁ ଗୁଣ୍ଡ କରି ପାଉଡର ଯୋଉ ସୁର୍କି ତାକୁ ତିଆରି ହେଉଥିଲା, ସିଏ ବର୍ତ୍ତମାନ ସେଠି ପଡ଼ି ପଡ଼ି ଖତ ଖାଉଛି। କହିବାକୁ କେହି ନାହିଁ, ଦେଖିବାକୁ କେହି ନାହିଁ। ଏଏସ୍ଆଇ ଏ ଦିଗରେ ମନ ବଳଉନାହିଁ। ଟଙ୍କା ପଡ଼ି ରହିଛି, କିନ୍ତୁ କାମ ହେଇପାରୁନି। ମାତ୍ର 30%, ଗଡ଼ଖାଇର 30% ମାତ୍ର ହୋଇପାରିଛି। ଲାଗିଗଲାଣି 15 ବର୍ଷ। 15 ବର୍ଷ ଭିତରେ ମାତ୍ର 30% କାର୍ଯ୍ୟ ହୋଇଛି। ଆଗକୁ ସମ୍ପୂର୍ଣ୍ଣ ବାରବାଟୀ ଗଡ଼ଖାଇ ପୁନରୁଦ୍ଧାର କେତେ ବର୍ଷରେ ଯେ ସମ୍ଭବ ହେବ, ତା ସମୟ କହିବ। Bureau report, NBS news.